ବର୍ଷା ହେଲେ ପାଇଖାନା ଘରୁ ଭାତ ନେଉଛି ଆଜ୍ଞା, ତରକାରୀ ନେଉଛି। ବେଶୀ ବର୍ଷା ହେଲେ ସେଇଠି ରହୁଛି ଆଜ୍ଞା।
ଶୁଣିଲେ ତ, ଏ ଥିଲା କାମାକ୍ଷାନଗର ଧାନପଶି ଗାଁର ମଳୟ ପ୍ରଧାନଙ୍କ ଦୁଃଖ। ଏବେ ଦେଖନ୍ତୁ ତାଙ୍କର ଏହି ଚାଳ କୁଡ଼ିଆକୁ, ଲାଗୁଛି ଫୁଙ୍କିଦେଲେ ଗଡ଼ିଯିବ। ଦିନରେ ସୂର୍ଯ୍ୟ, ରାତି ହେଲେ ପଡ଼େ ଜହ୍ନର କିରଣ। ଝାଟି ମାଟିର ଏହି କୁଡ଼ିଆରେ ଗୁଡ଼ା ହୋଇଥିବା ଜରିପାଲ ଖଣ୍ଡିକ ବି ଫାଟି ଯାଇଛି। ବୟସର ଅପରାହ୍ନରେ ଏହାରି ଭିତରେ ବିତୁଛି ମଳୟ ଓ ତାଙ୍କ ପତ୍ନୀଙ୍କ ଜୀବନ। ବର୍ଷା ହେଲେ 2.5 ଫୁଟର ପାଇଖାନାରେ ଜାକିଜୁକି ହୋଇ ରହିବାକୁ ପଡ଼େ। ଏହାରି ଭିତରେ ଖାଦ୍ୟ ପ୍ରସ୍ତୁତ କରି ଖାଆନ୍ତି ଦମ୍ପତି। ଘର ଖଣ୍ଡେ ନଥିବାରୁ ଝିଅ ସମ୍ପର୍କୀୟଙ୍କ ଘରେ ରହୁଛି।
ଭଙ୍ଗା ଘରେ ବହେ ଦିନ ହେବ ରହିଲେଣି, ଆଉ ସରପଞ୍ଚକୁ କହି କହି ଘର ଦ୍ୱାର ଦେଲାନି। ବର୍ଷା ହେଲେ ପାଇଖାନା ଘରୁ ଭାତ ନେଉଛି ଆଜ୍ଞା, ତରକାରୀ ନେଉଛି। ବେଶୀ ବର୍ଷା ହେଲେ ସେଇଠି ରହୁଛି ଆଜ୍ଞା। ମୂଲିଆ ମଜୁରୀ କରି ଆଜ୍ଞା ଖଟି ଖାଉଛି, ଯେତେବେଳେ ମିଳୁଛି ଖାଉଛି, ଯେତେବେଳେ ନାହିଁ ନାହିଁ।
ଭଙ୍ଗା କୁଡ଼ିଆ ଘର ଖଣ୍ଡେ ଚାଳ ଘର ତ ଭାଙ୍ଗିକିନା ପଡ଼ିଛି। ବର୍ଷା ଦିନେ ପାଇଖାନାରେ ରହୁଛି, ଆଉ ଝିଅଟା ସେଟା ବବା ଘରେ ରହୁଛି। ଆଉ ଆଜି ସରକାରର କିଛି ଅନୁଦାନ ମିଳେ, ଘର ଫର ଖଣ୍ଡେ କରିକିନା ରହିବେ।
କିଛି ବର୍ଷ ତଳେ ତାଙ୍କୁ ସରକାରଙ୍କ ତରଫରୁ ଆବାସ ଯୋଜନାରେ 15,000 ଟଙ୍କା ମିଳିଥିଲା। ହେଲେ କିଛି ଅସାମାଜିକ ବ୍ୟକ୍ତି ଘର କରାଇଦେବା କହି ସେହି ଟଙ୍କା ହଡପ କରିନେଇଥିଲେ। ଏନେଇ ସରପଞ୍ଚଙ୍କ କହିବା କଥା, ବିଡିଓଙ୍କୁ ଅବଗତ କରାଯାଇଛି। ତେବେ ପୂର୍ବରୁ ଘର ପାଇଁ ସରକାରୀ ଅର୍ଥ ପାଇ ସାରିଥିବାରୁ ଏବେ ପୁଣି ମିଳିବା ସମ୍ଭବ ନୁହେଁ।
ତାର କିଛି ନାହିଁ, ଲାଟ୍ରିନ୍ ଖଣ୍ଡେ ଯାହା ମିଳିଛି। ଘରର ଅବସ୍ଥା ସ୍ଥିତି କିଛି ନାହିଁ। କେତେବେଳେ ପାଲ ମାରିଲେ, କେତେବେଳେ କୁରେଇ ଡାଳ ମାରିକିରି ତା ଘର ଉପରେ ସେ ଚଳୁଛି। ବହୁତ କଷ୍ଟରେ ସେ ରହୁଛି ସାର୍। ସରକାରଙ୍କର କିଛି ଅନୁଦାନ ଯଦି ମିଳନ୍ତା, ତା ପାଇଁ କିଛି ସେ କିଛି ଉପକୃତ ହେଇପାରିଥାନ୍ତା।
ସେ ଘର ପାଇବାର ଯୋଗ୍ୟ, କିନ୍ତୁ ସେ ଯେଉଁ ଆଗରୁ ଘର ପାଇଥିଲା 15,000 ଟଙ୍କା, ସେ ଯେଉଁ ସରକାରଙ୍କ ତରଫରୁ ପାଇଥିଲା, ତେଣୁ ସେ ଘର କରିପାରିନି। ମୁଁ ବିଡ଼ିଓ ସାର୍ଙ୍କୁ କହିଲି ଯେ ସାର୍, ଯେଉଁ ସେ ଗରିବ ଲୋକ ପାଇବାର ଯୋଗ୍ୟ, କିନ୍ତୁ ସେ ସାର୍ କହିଲେ ଯେ ଗଭର୍ଣ୍ଣମେଣ୍ଟ ପଇସା ସେ ନେଇଛି, ସେ ଫେରସ୍ତ କଲା ପରେ ଯେଉଁ ତାଙ୍କୁ ଘର ଦିଆହେବ, ଆଉ ତାର ଘର ବି ଲିଷ୍ଟରେ ଅଛି।
ନିରକ୍ଷରତା ଯୋଗୁଁ ତାଙ୍କ ହଡପ ସରକାରୀ ଅର୍ଥ ଫେରି ପାଇ ନାହାନ୍ତି ମଳୟ। ଏବେ ପ୍ରଶାସନର ସହାୟତା ହିଁ ତାଙ୍କ ଦୁଃଖ ଦୂର କରିପାରିବ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।